ନମସ୍କାର, ବଚନପ୍ରାସର ବିଶେଷ ଖବରକୁ ଆପଣଙ୍କୁ ସ୍ୱାଗତ। ଉପସ୍ଥାପନାରେ ମୁଁ ବିକ୍ରମ ଦାସ। ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଜଗଦୀପ ଧନଖଡ଼ ଦେଶର ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଏନଡିଏରୁ ପ୍ରାର୍ଥୀ ହୋଇଥିବା ଶ୍ରୀ ଧନଖଡ଼ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ 346 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ପାରାଦୀପ ବନ୍ଦରରେ ହୋଇଥିବା ଲାଞ୍ଚ କାରବାର ମାମଲାରେ ଶିଳ୍ପପତି ମହିମା ମିଶ୍ରଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ରକୁ ଗତକାଲି ସକାଳୁ ସକାଳୁ ସିବିଆଇ ଗିରଫ କରିଛି। ଗତକାଲି ଭୋରୁ ଚର୍ଚ୍ଚିତ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଥିଲେ। ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ଚର୍ଚ୍ଚିତଙ୍କ ସମେତ ଏହି ମାମଲାରେ ମୋଟ 5 ଜଣ ଗିରଫ ହେଲେ। କେବଳ ନୀତି ସହ ଜଡ଼ିତ ସେବାୟତ ହିଁ ରଥ ଉପରକୁ ଚଢ଼ିବେ। ଫଳରେ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିପାରିବେ ଭକ୍ତ। ଆଜି ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଦିଲ୍ଲୀର ଆନନ୍ଦ ବିହାର ଅଞ୍ଚଳରେ ସ୍ଥାନୀୟ ପୋଲିସକୁ ଲୋକେ ଘେରି ଯାଇ ମାଡ଼ ମାରିଛନ୍ତି। ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଛନ୍ତି ଲୋକେ। କେବଳ ସେତିକି ନୁହେଁ, ପୋଲିସ ବାବୁ ଜଣଙ୍କ କ୍ଷମା ମାଗିଥିଲେ ମଧ୍ୟ ସେମାନେ କିଛି ଶୁଣୁନାହାନ୍ତି। ଏହି ପୁରା ଘଟଣା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ କେଉଁ କାରଣରୁ କାହିଁକି ଏହି ପୋଲିସ ବାବୁ ଜଣକ ମାଡ଼ ଖାଇଛନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରାଯିବା ନେଇ ଡିସିପି ପ୍ରକାଶ କରିଛନ୍ତି। ନୌକାରେ ଗ୍ୟାସ ସିଲିଣ୍ଡର ଫାଟି 4 ମୃତ। ଗତକାଲି ପାଟନାର ମନରଠାରେ ସୋନ ନଦୀରେ ଏକ ଭୟାବହ ଅଗ୍ନିକାଣ୍ଡ ଦୁର୍ଘଟଣାରେ 4 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏମାନେ ସମସ୍ତେ ଶ୍ରମିକ ଶ୍ରେଣୀର ଥିଲେ। ସେମାନେ ବସିଥିବା ନୌକାରେ ଗ୍ୟାସ ସିଲିଣ୍ଡରରେ ଖାଦ୍ୟ ରାନ୍ଧୁଥିଲା ବେଳେ ସିଲିଣ୍ଡରରେ ବିସ୍ଫୋରଣ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରିଛନ୍ତି। ତାର ଶିଶୁ କନ୍ୟାକୁ ଛାତ ଉପରୁ ତଳକୁ ପକାଇ ହତ୍ୟା କଲା। ବାଙ୍ଗାଲୋରରେ ଜଣେ ମହିଳା ଦନ୍ତ ଚିକିତ୍ସକ ତାଙ୍କର 4 ବର୍ଷର ଝିଅକୁ 4 ମହଲା ଉପରୁ ତଳକୁ ପକାଇ ହତ୍ୟା କରିଛନ୍ତି। ସିସିଟିଭି ଫୁଟେଜରୁ ଏହା ଜଣାଯାଇଛି। ମହିଳା ଜଣକ ଝିଅକୁ ତଳକୁ ପକାଇବା ପରେ ରେଲିଂ ଉପରେ ଚଢ଼ି ଛିଡ଼ା ହୋଇଯାଇଥିଲେ। ପରିବାର ଲୋକେ ତାଙ୍କୁ ପଛକୁ ଟାଣି ଆଣିଥିଲେ। ଝିଅଟି ମୂକ ଆଉ ବଧିର ହୋଇଥିବାରୁ ମହିଳା ଜଣକ ଅବସାଦଗ୍ରସ୍ତ ଥିଲା ବୋଲି ଜଣାପଡ଼ିଛି। ରାଜସ୍ଥାନରେ ଛାତ୍ର ନିର୍ବାଚନ ତାରିଖ ଆଗକୁ ଘୁଞ୍ଚାଇବା ନେଇ ଛାତ୍ରମାନଙ୍କ ପକ୍ଷରୁ ଦାବି ଜାରି ରହିଛି। ଗତକାଲି ଅପରାହ୍ନରେ ଏହି ଦାବି ହାସଲ ନେଇ 3 ଜଣ ଛାତ୍ର ବିରାଟକାୟ ପାଣି ଟାଙ୍କି ଉପରେ ଚଢ଼ିଯାଇ ଡେଇଁ ପଡ଼ିବାର ଧମକ ଦେଲେ। ସେମାନେ ହାତରେ ଗୋଟିଏ କରି ପେଟ୍ରୋଲ ବୋତଲ ଧରି ଗଳାରେ ରସିର ଫାନ୍ଦ ପକାଇ ତାହାର ଆଗକୁ ପାଣି ଟାଙ୍କିର ରେଲିଂ ସହିତ ବାନ୍ଧି ରଖୁଥିଲେ। ପୋଲିସ ଆଉ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ସେଥିରୁ କ୍ଷାନ୍ତ କରିଥିଲେ। ନିର୍ଭୟା କାଣ୍ଡ ନେଇ ଧର୍ଷଣକାରୀମାନଙ୍କୁ ଫାଶୀ ଦଣ୍ଡ ଦିଆଯିବାରୁ ଆଇନ ହେବା ପରଠାରୁ ଦେଶରେ ଶିଶୁ ଧର୍ଷଣ ଜନିତ ହତ୍ୟାକାଣ୍ଡ ମାମଲା ଢେର ବୃଦ୍ଧି ପାଇଛି। ଏହି ଶିଶୁ ବା ନାବାଳିକାମାନେ ଜୀବିତ ରହିଲେ ସେମାନଙ୍କ ବିରୁଦ୍ଧରେ ନିଜେ ସାକ୍ଷ୍ୟ ଦେଇପାରନ୍ତି ବୋଲି ଆଶଙ୍କା କରି ଧର୍ଷଣକାରୀମାନେ ସେହି ନିରୀହ ଝିଅମାନଙ୍କୁ ଧର୍ଷଣ ପରେ ଅତି ନିର୍ଦ୍ଦୟତାର ସହିତ ହତ୍ୟା କରୁଛନ୍ତି। ଦିଲ୍ଲୀରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ସାକ୍ଷାତକାର ଅବସରରେ ଏକଥା ଏହା କହିଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ। ସୀତାରାମ ଛକ ନିକଟ ଖୋର୍ଦ୍ଧା ପାଖରେ ଅଣ୍ଡରପାସରେ 15 ଫୁଟରେ ପାଣି। ଜଟଣୀ ପିପିଲି ରାସ୍ତାର ସୀତାରାମ ଛକ ନିକଟ ଅଣ୍ଡରପାସରେ ପାଣି। ଅଣ୍ଡରପାସରେ ପାଣି ପ୍ରବାହିତ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ। ଫସି ରହିଛି ମୋ ବସ୍। ଯାତ୍ରୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ପ୍ରାଇଭେଟ ପାର୍ଟ ପାଇଁ ଧାବକ 400 ମିଟର ଦୌଡ଼ରେ ନିଶ୍ଚିନ୍ତ ପଦକ ହରାଇଲେ। ସମ୍ପ୍ରତି କଲମ୍ବିଆରେ 20 ବର୍ଷ ବୟସରୁ କମ୍ ବିଶ୍ୱ ଆଥଲେଟ୍ସ ଚାମ୍ପିଅନସିପ୍ ଚାଲିଛି। ଏହି ପ୍ରତିଯୋଗିତାର 400 ମିଟର ଦୌଡ଼ରେ ଇଟାଲୀର ଜଣେ ଧାବକ ଆଲବର୍ଟ ନୋନିନା ଙ୍କୁ ପ୍ୟାଣ୍ଟ ତଳେ ଅଣ୍ଡରୱିୟର ପିନ୍ଧିନଥିବାରୁ ବଡ଼ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହାଫଳରେ ସେ ପ୍ରଥମ ଦୌଡ଼ରେ ଯଥେଷ୍ଟ ଆଗୁଆ ଥିଲେ ବି ଏହି ଅପ୍ରୀତିକର କାରଣରୁ ସବା ପଛରେ ପଡ଼ିଯାଇ ପଦକ ଲାଭରୁ ବଞ୍ଚିତ ହୋଇଥିଲେ। ଅଣ୍ଡରୱିୟର ପିନ୍ଧିନଥିବାରୁ ଦୌଡ଼ିବା ସମୟରେ ତାଙ୍କ ଗୁପ୍ତାଙ୍ଗ ବାରମ୍ବାର ବାହାରକୁ ବାହାରି ଆସୁଥିଲା। ଫଳରେ ଗୁପ୍ତାଙ୍ଗକୁ ଲୁଚାଇବାକୁ ଲାଗି ସେ ବାରମ୍ବାର ତାଙ୍କ ହାତରେ ଲୁଚାଇବାକୁ ଚେଷ୍ଟା କରିଥିଲେ। ଏଥିପ୍ରତି ତାଙ୍କ ଧ୍ୟାନ ରହିଯିବାରୁ ସେ ଦୌଡ଼ ପ୍ରତି ଧ୍ୟାନ ନ ଦେଇପାରିବାରୁ ସବା ପଛରେ ପଡ଼ିଯାଇଥିଲେ। ଏଥିସହିତ ଆଜିର ବିଶେଷ ଖବରକୁ ଏଇଠି ରଖୁଛୁ। ନମସ୍କାର। ଏହି ସମ୍ବାଦ ସମ୍ପର୍କରେ ବିଶେଷ ତଥ୍ୟ ଜାଣିବା ପାଇଁ ବଚନପ୍ରାସନିଉଜ.ଇନ୍କୁ ଲଗ୍ଇନ୍ କରନ୍ତୁ।